ଗାଇସ୍, ଯେଉଁ ରାସ୍ତାରେ ମୁଁ ଏବେ ଯାଉଛି ନା ଭାଇ ସାହେବ, ଯଦି ସନ୍ଧ୍ୟା 7 କି 8 ଭିତରେ ହେଇଯିବ ନା, ତ ୟା ଭିତରେ ସବୁ ଭାଇ ହାତୀ ଭାଲୁ ଏଇ ଦୁଇଟା ଜିନିଷ ନା ଭାଇ ଖତରନାକ ବାଲା ସିନ୍ हो जाएगा इधर। ଏଇ ଜାଗାକୁ କାହିଁକି ନ ଆସେ ହାତୀ ଆଉ ଭାଲୁ ୟାର, ବୁଝିପାରୁଛ ନାହିଁ? ଦେଖ, ପୁରା ଜଙ୍ଗଲ ହିଁ ଜଙ୍ଗଲ ୟାର। ଏଇ ଯେଉଁ ରୁଟ୍ଟା ଦେଖିପାରୁଥିବ, ଏଇ ରୁଟ୍ରେ ହିଁ ଆପଣମାନେ ଜାଣିଥିବେ, ଥରେ ଆସିଥିଲି, ଯେଉଁ ମ୍ୟାପ୍ ଯେଉଁଟାକି ରାସ୍ତାଠୁ ଅଲଗା ଥିଲା। ତ ହାଇ ଭାଇ ଲୋକ, କେମିତି ଅଛନ୍ତି? ବହୁତ ବଢ଼ିଆ ଥିବ। ମୁଁ ସନି, ଆପଣଙ୍କର କ'ଣ ଓଡ଼ିଆ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ଭିଡ଼ିଓକୁ। ତ ଗାଇସ୍, ଆଜିର ଭିଡ଼ିଓ କିଛି ଷ୍ଟାର୍ଟ ହେଇଛି ଯେଉଁଟାକି ବେଳ ବୁଳି ଠିକ୍ 4:35 ଭିତରେ। ତ ଫିଲହାଲ ଦେଖିପାରୁଥିବେ କେଉଁ ଜାଗାରେ ହିଁ ଅଛି, କାହିଁକିନା ମତଲବ ତମମାନଙ୍କର ଦାବି ରହିଥିଲା ଯେଉଁଟାକି ଭାଇ ଜଙ୍ଗଲ ଯାଅ, ଜଙ୍ଗଲ ଦେଖ। ତ ସେଥିଲାଗି ପୁରା ମୁଁ କାଲିଠାରୁ ଆସିକି ଯେଉଁ ଗଡ଼ଚଣ୍ଡୀରୁ ତ ଡାଇରେକ୍ଟଲି ପୁରା ଏଇଠି ପଳେଇ ଆସିଲି ପିସ୍ ଘଣ୍ଟି। ତ ପ୍ଲିଜ୍ ଏଠି ହିଁ ଅଛି। ତ ଫିଲହାଲ ଆଜିର ଭିଡ଼ିଓ ସେଇଠି ହିଁ ଷ୍ଟାର୍ଟ ହେଇଛି, କାହିଁକିନା ତମମାନେ ଭାବିଲ ଯେ ଜଙ୍ଗଲ, ତ ମୁଁ ଭାବିଲି ଯେଉଁଟାକି ଆଉ କାହିଁ ଯିବି ଏଇ ସାଙ୍ଗେ 3 ଦିନ 4 ଦିନ, କାହିଁକିନା ମତଲବ ଟେଣ୍ଟ ତ ଆସିବାର ଲେଟ୍ ବି ଅଛି। ତ ସେଥିଲାଗି ଭାବିଲି ଏଇଠି ହିଁ କିଛି ଦିନ ଭିଡ଼ିଓ ବନେଇଦେବା, ଏଇଠି ରହିକି ସାଙ୍ଗେ ସଟା ସଟା ଯେଉଁ ଯେଉଁ ଭଲ ଜାଗା ଅଛି, ତ ସେଥିଲାଗି ଏଇଠି ହିଁ ରହିଲି। ଚେକ୍ this guys ୟାର, ଖତରନାକ ଏଇ ଜାଗା। ଅଲରେଡ଼ି ମୁଁ ଆସିଛି, ତ ଥରେ ହଦଗଡ଼ ଗଲାବେଳେ ଏଇ ରୋଡ଼ରେ ହିଁ ଯାଇଥିଲି, ତମମାନଙ୍କୁ ଭଲ ଭାବରେ ମନେ ଥିବ। ଏଣ୍ଡ ଦେଖିପାରୁଥିବ ପୁରା ଖତରନାକ। ତ ଫିଲହାଲ ଏଥିରେ ଯେଉଁଟାକି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଯିବା ବୁଲି ଆସିବା। ଭାଇ ଲୋକ, ଯେଉଁଟାକି ତମମାନଙ୍କୁ ଯଦି ଭିଡ଼ିଓ ଟିକେ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ ବି, କାହିଁକିନା ଯେଉଁଟାକି ଭାଇ ଭିଡ଼ିଓର ନୋଟିଫିକେସନ୍ ତ ଆସିବ ହିଁ ଆସିବ। ଆଉ ତମମାନଙ୍କର ଯେଉଁଟାକି ଟାର୍ଗେଟ୍ ଯେଉଁ ଦିଆହେଇଛି କାଲି, ତ ଭାଇ ସେଇଟା ଫୁଲ୍ ହେଇଯିବ। ଏଣ୍ଡ ଗାଇସ୍, ଯେଉଁଟା ଭିଡ଼ିଓ ବି ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଯେଉଁଟାକି କିଛି ବୁଝିପାରିବେ, କାହିଁକିନା କଣ୍ଟେଣ୍ଟ is new. ଆଉ ତମମାନଙ୍କୁ ବୁଝିବା ହେଲେ ଯେଉଁଟାକି ପୁରା ଫୁଲ୍ ଦେଖିବାକୁ ପଡ଼ିବ, ତାପରେ ଯାଇକି ଇଣ୍ଟରେଷ୍ଟିଂ ଟପିକ୍ ଲାଗିବ, ନହେଲେ ୟାର ଖାଲି ବେକାର ଏମିତି ସେମିତି ଲାଗିବ, ବୁଝିପାରୁଛ ନାହିଁ? ତ ଫିଲହାଲ କିଛି ଜାଣିବା ପାଇଁ ହେଲେ ଯେଉଁଟାକି ପୁରା ତା ବିଷୟରେ ଜାନକାରୀ ନେବା ଦରକାର। ଓକେ, ବୁଝିପାରୁଛନ୍ତି? ତ ଫିଲହାଲ ୟାର ଆଉ ବେଶୀ କିଛି କହିବାନି, ଚାଲନ୍ତୁ ୟାର ଯିବା ବିନା ଲେଟ୍ କରିକି। ତ ଗାଇସ୍, ଯେଉଁ ରାସ୍ତାରେ ମୁଁ ଏବେ ଯାଉଛି ନା ଭାଇ ସାହେବ, ଯଦି ସନ୍ଧ୍ୟା 7 କି 8 ଭିତରେ ହେଇଯିବ ନା, ତ ୟା ଭିତରେ ସବୁ ଭାଇ ହାତୀ ଭାଲୁ ଏଇ ଦୁଇଟା ଜିନିଷ ନା ଭାଇ ଖତରନାକ ବାଲା ସିନ୍ हो जाएगा इधर। ତ ଭାଇ ୟାର, କାଲି ରାତିରେ ମୁଁ ବସିଥିଲି, ଭାଇ କହିଲେ, ଗୋଟେ ଭାଇ କହିଲେ ଏମିତି ସନିଆ ଆମର ଆସିଛି, ଏଇ ଟାଇମ୍ ଯଦି ହାତୀ ଗୁଡ଼ା ଆସନ୍ତେ ନା, ସନିଆ ଭିଡ଼ିଓ ବନାନ୍ତା, ବଢ଼ିଆ ହୁଅନ୍ତା। ମତଲବ ୟାର ସପୋର୍ଟ ରହୁଛି ୟାର, ଫ୍ୟାମିଲିଙ୍କର ସପୋର୍ଟ ରହୁଛି ସମସ୍ତଙ୍କର, ତ ସେଥିଲାଗି ବହୁତ ବଢ଼ିଆ ଲାଗୁଛି। ଏଣ୍ଡ ତମମାନଙ୍କୁ ବି ସପୋର୍ଟ ରହୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ସେମିତି ହିଁ ସପୋର୍ଟ ଦିଅ, ଆମର ଆର୍ କେ ପରିବାରକୁ ଆହୁରି ଆଗକୁ ନେବା, ବୁଝିପାରୁଛ ନାହିଁ? ତ ଫିଲହାଲ ତମମାନଙ୍କ ସପୋର୍ଟ ରହିଲେ ହିଁ ସବୁ କିଛି ହେବ। ଏଣ୍ଡ ସତରେ ୟାର, ଚେକ୍ this guys, ଖତରନାକ ଲାଗୁଛି ୟାର। ଏ ଜାଗା ତ କମ୍ ହିଁ, ଆହୁରି ଆଗକୁ ଅଛି ବହୁତ ବହୁତ ଖତରନାକ ଜାଗା। ତ ଫିଲହାଲ ମୁଁ ଭାବିଥିଲି ଯେଉଁଟା ଗୋଟେ ଏଇଠି ପାହାଡ଼ ଅଛି, ତ ସେଇ ପାହାଡ଼ ଯିବା ପାଇଁ, କାହିଁକିନା ମତଲବ ମୋତେ ମନା କଲେ ପିଇସା ଆଉ ସମସ୍ତେ, କାହିଁକିନା ସେଠି ଭାଲୁ ଆଉ ହାତୀ ଅଛନ୍ତି, ତ ସେଥିଲାଗି ମୋତେ ମନା କଲେ, ନାଇଁ ନାଇଁ ତୁ ସେପଟେ ଯାନା। ତ ଫିଲହାଲ ସେଠି ଯିବାନି, କିନ୍ତୁ ତୁମକୁ ଦୂରରେ ହିଁ ଦେଖେଇଦେବି ପାହାଡ଼ଟାକୁ। ଓକେ, ଏଣ୍ଡ ଗାଇସ୍, ଦେଖିବାର ତ ଯେଉଁ ପାହାଡ଼ ଦେଖାଉନି, ତ ସେଇ ପାହାଡ଼ ହିଁ ଭାଇ ସେଠି ମତଲବ ମୁଁ ଯାଉନାହିଁ, ମନା କରିଛନ୍ତି ମୋତେ, ସେଥିଲାଗି, ନହେଲେ ମୁଁ ନାଇଁ ନିଶ୍ଚୟ ଯାଇଥାନ୍ତି। ତ ଫିଲହାଲ ଯିବା କି? तो भाई यार चलो चलते हैं, देखते हैं क्या होता है। मतलब ରାସ୍ତା ରାସ୍ତାରେ ହିଁ ଯିବା ବାସ୍, ବେଶୀ ଭିତରକୁ ଯିବାର ନାହିଁ। ଓ ଭାଇ, ଖତରନାକ ସିନ୍ हो जाएगा। ଏଇ ରାସ୍ତାରେ ହିଁ ଯିବା। I don't know ଏଇ ରାସ୍ତାଟା କୁଆଡ଼େ ବି ଯାଇଛି। ତ ଫିଲହାଲ ମୋତେ ଯେଉଁଟାକି ରାସ୍ତା ବି ଠିକ୍ସେ ଦେଖି ଯିବାକୁ ପଡ଼ିବ, କାହିଁକିନା ଭାଇ ଖତରନାକ ସିନ୍ हो सकता है। और ଏଇ ଯେଉଁ ଲୋକେସନଟା ମୋତେ ଠିକ୍ସେ ଜଣା ନାହିଁ, ସେଥିଲାଗି। ଏଣ୍ଡ ଗାଇସ୍, ଯେଉଁଟା ଆଉ ଗୋଟେ କଥା ଭାଇ, ତମମାନେ ହିନ୍ଦୀ ସମସ୍ତେ ବୁଝିବା ତ I Hope, ମତଲବ ମୋତେ ଲାଗୁଛି, କାହିଁକିନା ଓଡ଼ିଆରେ ଯେଉଁଠି ଜିନିଷଟା ସାଙ୍ଗେ ସାଙ୍ଗେ କହିହେବନି, ହିନ୍ଦୀରେ ସତର୍କତା କହିଦେବି, ସେଥିଲାଗି ଯେଉଁଟା ମୁଁ ହିନ୍ଦୀରେ କହିଦେଉଛି କିଛି କିଛି ପଏଣ୍ଟ, I Hope ଯେଉଁଟାକି ତମେ ମାନେ ଅଣ୍ଡରଷ୍ଟାଣ୍ଡ କରିପାରୁଥିବ। And guys, check this guys, ଏଇଟା ହେଉଛି ଗୋଟେ ଖଣି, ଯେଉଁଟାକି ଆମର ମାଙ୍କଡ଼ା ପଥର ଯେଉଁ କହନ୍ତିନି, ତ ଏଇଠୁ ହିଁ ସବୁ କାଢ଼ନ୍ତି। ତ ଫିଲହାଲ ଦେଖିପାରୁଥିବ ଖତରନାକ ହେଇଯାଅ, କେତେ ବଡ଼ଟେ। ଓ ଭାଇ, ଏଣ୍ଡ ସି this ପାହାଡ଼। ଓ ଭାଇ, ଭାବୁଥିଲି ଯେଉଁଟା ଆଜି ଯିବି ବୋଲି, ତ ଫିଲହାଲ ଏବେ ଟାଇମ୍ ହେଇଗଲାଣି ଯେଉଁଟାକି ଆମର 5ଟା ପାଖାପାଖି, ତ ମୁଁ ଆଉ ଯିବାର ନାହିଁ, ନହେଲେ ଯାଇଥାନ୍ତି ଏକା ୟାର। ଆଉ 2 3 ଜଣ ଯଦି ଥାନ୍ତା, ତ ଫିଲହାଲ ଯେଉଁଟାକି ସାହସ କିଛି ହେଇଥାନ୍ତା ଯିବା ପାଇଁ। ତ କ'ଣ କହିବି ୟାର, ଛାଡ଼, ଯିବାନି, ଏଇଠୁ ଦେଖି ଏନ୍ଜୟ କରିଦିଅ। ଏମିତି କିଛି ପାହାଡ଼ ୟାର, ଏଇ ପାହାଡ଼ରେ ହିଁ ରହୁଛନ୍ତି ହାତୀ ଭାଲୁ ରହୁଛନ୍ତି, ମତଲବ ଜଣା ହିଁ ପଡ଼ୁନାହିଁ ୟାର ଏମିତି କିଛି, କିନ୍ତୁ ଏଇଠି ହିଁ ରହୁଛନ୍ତି। କାହିଁକିନା ଏଇଠି ରହିକି ସାଙ୍ଗେ ମତଲବ ରାତି ହେଲା ମାନେ ହିଁ ଯେଉଁଟାକି ପଳେଇ ଆସୁଛନ୍ତି ବେଳେବେଳେ। ତ ଫିଲହାଲ ଯାହା ବି ୟାର, ଏମିତି ଗୋଟେ ଗୋଟେ ଜାଗା ଦେଖିବାକୁ ମିଳୁଛି। ଏଣ୍ଡ ତମମାନେ ବି ଦେଖିକି ଏନ୍ଜୟ କରୁଛ, ମୁଁ ବି। ଏଣ୍ଡ ଭାଇ ଲୋକ, ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଭାଇ ସାହେବ, लव के चक्कर में मत पड़ना। ଭାଇ ଭାବୁଥିବ ଭାଇ ଏତେ ଦିନ ହେଲାଣି କାହିଁ ଗୋଟେ କିଛି କଥା କହୁନଥିଲା, ତ ଆଜି କାହିଁକି ଏମିତି କହିଲା। ତ ଫିଲହାଲ ବୁଝିବା ପାଇଁ ଟ୍ରାଏ କର, ଯେଉଁଟାକି ଭାଇ ସତରେ ୟାର, ଖାଅ ପିଅ ବସି ଏନ୍ଜୟ କର, କେବେ ସେ ଜାଗାକୁ ଯାଅନି, ସେ ଧନ୍ଦାରେ ଯାଅନି ୟାର, ପୁରା दिमाग हिल जाएगा, ऐसे ऐसे हिल जाएगा। ଯଦି ବି ତୁମର ଭାଇ ଭଲ ପାଇବାର ଅଛି ନା, ପ୍ରଥମେ ନିଜ ଗୋଡ଼ରେ ଠିଆ ହେଇଯାଅ, ଭଲ ପାଅ। ଆଉ ତମେ ସେମିତି ବାପା ମାଆଙ୍କ ଗୋଡ଼ରେ ଠିଆ ହେଇକି ଭଲ ପାଇବାଟା ନା ବହୁତ ଖତରନାକ ୟାର, ବହୁତ ଖତରନାକ, କିଛି ବି ହେଇପାରେ, ବୁଝିପାରୁଛ ନାହିଁ? ତ ଫିଲହାଲ ଦେଖିପାରୁଥିବ ଏଇଠି ପୁରା ପାଖରେ ହିଁ, ତମେ ଟିକେ ଜୁମ୍ କରିକି ଦେଖାଉଛି, ଜୁମ୍ ନୁହଁ, ବାସ୍ କ୍ଲିଅରଲି ଦେଖାଉଛି।
ଏଣ୍ଡ ଗାଇସ୍, ଯେଉଁଟା ତୁମମାନେ ଭାବୁଥିବ ଭାଇ ସାହେବ ଏଇ ଡଟ୍ଟା କ'ଣ ଆସିଛି, ଡଟ୍ଟା ଆସିଛି ଏଇଟା ହିଁ। ମତଲବ ମନେ ଅଛି ଯେଉଁଟା ଘୋଡ଼ା ମେଲନେ ଥରେ ଗୋଟେ ଡିଜେ କହିଥିଲି, ଯେଉଁ ମୋ କ୍ୟାମେରା ଖରାପ କରିଦେଇଥିଲା, ତ ଏମିତି ହିଁ କିଛି ହେଇଯାଇଛି ଲେଜର ଲାଇଟ୍ ଦ୍ୱାରା। ତ ଫିଲହାଲ ମୁଁ ଭାବୁଛି ଯେବେ କ୍ୟାମେରା ଫ୍ୟାମେରା ଆଣିବି, ତ ସେତେବେଳେ ଯେଉଁଟା ଭାଇ ଡିଜେ ଆଗକୁ ହିଁ ଯିବିନି ସତରେ। ନହେଲେ ଭାଇ କେତେ ଟଙ୍କା ଦେଇକି ଆଣିବୁ ଭାଇ, ଖରାପ ହେଲେ କେମିତି ଲାଗିବ ଜାଣିଛ ହିଁ। ବୁଝିପାରୁଛ କି ନାହିଁ? ଦେଖିବି, କେୟାରଫୁଲି ହିଁ ରହିବି। ଆଣ୍ଡ ସେପଟେ ଯେଉଁ ପାହାଡ଼ ସବୁ ଦେଖାହେଉଛି, ସେଇଟା ସବୁ ଯେଉଁଟାକି ଆମର ହେଇଗଲା ହଦଗଡ଼ ବଗେରା। ଆମେ ତ ଅଲରେଡ଼ି ଯାଇଥିଲେ, ତ ସେପଟେ ଆଉ ଯିବାର ନାହିଁ ଏବେ। ବାସ୍ କାଲି ଆଉ ଗୋଟେ ବସ୍ ଜାଗାକୁ ଯିବା, ଯାହା ବି ହେଇଯାଉ। ଓ ଖତରନାକ ୟାର, ଏଇ ଜାଗାଟା ମସ୍ତ ବି ଲାଗୁଛି, ଦେଖିପାରୁଥିବ। ଓ ଭାଇ, ମତଲବ ସତରେ ୟାର, ପାହାଡ଼ଟା ବି ପୁରା ଜଙ୍ଗଲଟା ପୁରା ଦେଖିପାରୁଥିବ, ପୁରା ଢାଙ୍କି ହେଇ ରହିଛି, ଗୋଟେ ପଥର ବି ଠିକ୍ସେ ଦେଖାହେଉନି। मतलब खतरनाक सीन हो सकता है यार भाई साहब। अभी मतलब समझ में आ रहा है, ଯୋଉଟା ଭାଇ ହଦଗଡ଼ ଯାଇଥିଲି ତ ଏଇ ରୁଟ୍ ହିଁ ଦେଇ ଯାଇଥିଲି, ଏଇପଟେ ହିଁ ବାହାରିଥିଲି। ତ ଫିଲହାଲ ଏବେ ଯେଉଁଟାକି ମୋତେ ଆଇଡ଼ିଆ ଆସିଲା, ତ ଫିଲହାଲ ଏଇପଟେ ହିଁ ଯିବା। ଆଉ ମତଲବ ସେପଟେ ଗଲେ କିଛି ଖାସ୍ ଜିନିଷ ହିଁ ନାହିଁ। ମୁଁ ଦୁଇଥର ଆସିଲିଣି ଏଇପଟେ, ତ ଏଇପଟେ ହିଁ ଯାଇଛି, ମତଲବ କିଛି ବି ଆଇଡ଼ିଆ ନଥିଲା। ତ ଏଇ ପାହାଡ଼ଟା ଦେଖିଛି ଅଲରେଡ଼ି, କିନ୍ତୁ ମତଲବ କିଛି ଆଇଡ଼ିଆ ନଥିଲା ଯେଉଁଟା ହଁ ଏଇଟା ସେଇଟା ବୋଲି। ଏଣ୍ଡ ଏଇ ରୋଡ଼ରେ ହିଁ ମୁଁ ଯେଉଁଟାକି ମ୍ୟାପ୍ରେ ସ୍ପିଡ଼ ଟେଷ୍ଟ କରିଥିଲି, ଯେଉଁଟାକି ସାଇକେଲର ହାଷ୍ଟଲି ସ୍ପିଡ଼ ଯାଇଥିଲା ଯେଉଁଟା 39। ତ ଭାଇ ବୁଝିପାରୁଛ କି ନାହିଁ, ଏଇ ରୋଡ଼ରେ ହିଁ ଉପରୁ ଆସିଲା ବେଳେ ତ ଚେକ୍ କରିଥିଲି, କିନ୍ତୁ ୟାର ସ୍କ୍ରିନ୍ ରେକର୍ଡ଼ ଭୁଲ ହେଇନଥିଲା, ନହେଲେ ସେଇଟା ନିହାତି ପକେଇଥାନ୍ତି। ହାଇଏଷ୍ଟ ବି 39 ଭାଇ, 40 କମ୍ପ୍ଲିଟ୍ କରିବା ପାଇଁ ଚାହୁଁଥିଲି, କିନ୍ତୁ ହେଲାନି। ଫିଲହାଲ ଖତରନାକ ହେଇଛି ୟାର। ଏଇ ଜାଗାକୁ କାହିଁକି ନ ଆସେ ହାତୀ ଆଉ ଭାଲୁ ୟାର, ବୁଝିପାରୁଛ ନାହିଁ? ଦେଖ ତ ପୁରା ଜଙ୍ଗଲ ହିଁ ଜଙ୍ଗଲ यार। ओ भाई, और ऐसा जंगल ना मैं तुमको और कहाँ पे नहीं दिखा पाऊंगा शायद। ऐसा है भी, लेकिन वहाँ पे जाने के लिए ना अभी सच में यार। और एक चीज़ भाई आप लोग को बताना चाहूँगा भाई यार, मतलब ଚାର୍ଜରଟା ନା ଦିମାଗ ଖରାପ କରିଦେଉଛି यार ମୋର ସତରେ। मतलब ଗୋଟେ ଜିନିଷ ଯେଉଁଟା ମୋତେ ଡର ଲାଗୁଛି ଭାଇ, ମୁଁ ଯିବି ଯଦି ନା ତ ଚାର୍ଜ କେମିତି କରିବି ସେଇଟା ଭାବୁଛି। କାହିଁକିନା ମତଲବ ଦୁଇ ତିନିଟା ଜଙ୍ଗଲ ଅଛି, ବଡ଼ ବଡ଼ ଜଙ୍ଗଲ। I don't know କେତେ କିଲୋମିଟର ହେବ ବି, ସାୟଦ 100 କିଲୋମିଟର ହେଇପାରେ କି 80 କିଲୋମିଟର ହେଇପାରେ କି 200 ହେଇପାରେ, ଯେଉଁଟା ମତଲବ ଟିକେ ବି ମୋତେ ଆଇଡ଼ିଆ ନାହିଁ। ତ I don't know ସେଇଟା କ'ଣ ହେବ, କିନ୍ତୁ ଯେବେ ହେଲେ ଯେମିତି ହେଲେ ଗୋଟେ ଯିବାକୁ ପଡ଼ିବ। ତ ଟ୍ରାଏ କରିବି ଯେଉଁଟାକି ମତଲବ ସେଇ ଗୋଟେ ଜିନିଷ ଯେଉଁଟା ମୁଁ ଭାବୁଛି ଭାଇ କ'ଣ କରିବି, ଯେଉଁଟାକି ଚାର୍ଜ ସରିଗଲେ ମୁଁ କ'ଣ କରିବି, କିଛି ବି ଆଇଡ଼ିଆ ନାହିଁ। ଏଣ୍ଡ ଯେଉଁ ସୋଲାର ଲାଇଟ୍ ଅଛି ସିଏ ତ ଭାଇ ଚାର୍ଜ ହିଁ ହେଉଛି ମିନିମମ୍ 10ରୁ 20 ମିନିଟ୍ କି ଅଧିକ ୟାର, ତାପରେ ଯାଇକି ଯେଉଁଟା 1% ବଢ଼ୁଛି। ତ ବୁଝିବାକୁ ଟ୍ରାଏ କର ୟାର, କେତେ ସମୟ ଲାଗିବ ଯେଉଁଟାକି ମୋତେ ମୋବାଇଲ ଚାର୍ଜ ଫୁଲ୍ ହେବା ପାଇଁ। ଆଉ ପୁଣି ଭିଡ଼ିଓ ବି ଏଡ଼ିଟିଂ କରିବି, ତା ପାଇଁ ଚାର୍ଜ ଦରକାର, ଭିଡ଼ିଓ ବି ରେକର୍ଡ଼ିଂ କରିବି, ତା ପାଇଁ ଚାର୍ଜ ଦରକାର। ଭାଇ ସାହାବ, ଖତରନାକ ୟାର। I don't know, କିଛି ବି ଆଇଡ଼ିଆ ନାହିଁ। ତ ଫିଲହାଲ ଚେକ୍ this ଜଙ୍ଗଲ ୟାର, ୱାଓ, ଖତରନାକ ହେଇଛି। ଆଉ ଭାଇ ଭିତରକୁ ଯିବା ନା। ଏଣ୍ଡ ଏଇଟା ହେଉଛି ସେଇ ଜଙ୍ଗଲ, ଯେଉଁ ଜଙ୍ଗଲ ତୁମମାନଙ୍କୁ କହିଥିଲି ଥରେ ହଦଗଡ଼ରେ ଯିବା ଟାଇମ୍ରେ ଭାଲୁ ବୋଲି ଅଛନ୍ତି। ତ ଫିଲହାଲ ସେତେବେଳେ ଯେଉଁଟା ହାତୀ ମୋତେ ଜଣା ନଥିଲା, ବାସ୍ ଭାଲୁ ହିଁ ତୁମମାନଙ୍କୁ କହିଥିଲି। ଭାଇ ସତରେ ୟାର ଦେଖି ହିଁ ଜାଣିଦେଉଥିବ ଏଇଟା, मतलब ଏବେ तो मेरे को ट्रस्ट हो रहा है यार ସତରେ। Guys, ଏଇ ଯେଉଁ ରୁଟ୍ଟା ଦେଖିପାରୁଥିବ, ଏଇ ରୁଟ୍ରେ ହିଁ ଆପଣମାନେ ଜାଣିଥିବେ ଥରେ ଆସିଥିଲି, ଯେଉଁ ମ୍ୟାପ୍ ଯେଉଁଟାକି ରାସ୍ତାଠୁ ଅଲଗା ଥିଲା। ମତଲବ ପୁରା ଦେଖାଇ ଦେଉଛି ତୁମ ରୁଟ୍ଟା ଆଉ ଥରେ ଦେଖିପାରୁଥିବ। ହୁ କି ଜଙ୍ଗଲ ୟାର ଭାଇ, ଭିତରକୁ ଯିବା ପାଇଁ ଡର ଲାଗୁଛି ଏବେ ମୋତେ ସତରେ, କାହିଁକିନା नो गारंटेड यार, कुछ भी हो सकता है, समझ रहे हो नहीं, इसलिए हो ତ ଛାଡ଼ ୟାର, ଯାହା ବି ହେବ ଭଲ ପାଇଁ ହେବ। ଏଣ୍ଡ ଏଇ ରୁଟ୍ରେ ଆଜି ଯେଉଁଟାକି 3 ନମ୍ବର ହିଁ ଯାଉଛି। ଖତରନାକ ଲାଗୁଛି ୟାର ଭାଇ ସାହାବ। ସାୟଦ ତମମାନେ ଏନ୍ଜୟ କରିପାରୁଥିବ ଏଭଳିଆ ଜାଗା ଦେଖିକି, କାହିଁକିନା ମତଲବ ଏଇ ଜାଗା ସବୁ ବାହାର ଜାଗାରେ ଦେଖିବା ପାଇଁ ମିଳେନି, ବାସ୍ ଗାଉଁଲି ଗାଉଁଲି ଅଞ୍ଚଳରେ ଯେଉଁଟା ଦେଖିବାକୁ ମିଳେ, ବାସ୍ ପାହାଡ଼ିଆ ଅଞ୍ଚଳରେ ହିଁ। ଖତରନାକ ୟାର। ଏଣ୍ଡ ଗାଇସ୍, ମୁଁ ପାହାଡ଼ିଆ ଅଞ୍ଚଳରେ ଶୁଣିଥିଲି ଯେଉଁଟା ଥଣ୍ଡା ଲାଗେ, କିନ୍ତୁ ଏପଟେ ବହୁତ ଜୋରସେ ଗରମ ଲାଗୁଛି। ଦେଖ ତ କେଉଁ ଗଛ ଗୋଟେ ଠିକ୍ ସେ ହଲୁ ବି ନାହିଁ ୟାର ଏମିତି ଭାଇ। ମତଲବ ଏଇ ଯେଉଁ ରାସ୍ତା ଦେଖିପାରୁଥିବ ତ ଏଇ ଏରିଆ ଖାଲି ଖାଲି ଅଛି, ଆଉ ଯେଉଁ ଭିତରକୁ ଭାଇ ଟିକେ ଦେଖିପାରୁଥିବ ଭାଇ ସାହାବ, ପୁରା ଜଙ୍ଗଲ ହିଁ ଜଙ୍ଗଲ यार भाई, कुछ भी हो सकता है यार। ଦେଖିପାରୁଥିବ ଏଇ ଜାଗାକୁ ତ ଅଲରେଡ଼ି ଆସିଛନ୍ତି ଭାଇ, ଦୁଇଥର ଆସିସାରିଲେଣି, ତ ଫିଲହାଲ ଆଉ ଥରେ ପୁଣି ଆସିଛି, କାହିଁକିନା ମତଲବ ଏଇ ଜାଗା ହିଁ ଫେମସ୍ ୟାର। ଏମିତି କିଛି ଥରେ ଆସିଲେ ମାନେ ଆଉ ଥରେ ଆସିବା ପାଇଁ ମସ୍ତ ଆଣ୍ଡ ଗଜବ ଲାଗେ ୟାର। ତ ଫିଲହାଲ ଚେକ୍ this guys, ଏଠାରେ ଜୁତା ରଖନ୍ତୁ, ରଖିଦେଲି ଭାଇ ୟାର। ଏଣ୍ଡ ଗାଇସ୍, ଦେଖିପାରୁଥିବ ଖତରନାକ ଲାଗୁଛି ୟାର। ଅଲରେଡ଼ି ତ ସେମାନେ ଦେଖି ସାରିଥିବ, ତ ପୁଣି ଆଉ ଥରେ ଦେଖୁଛି। ଅଲରେଡ଼ି ଥରେ ଯେଉଁଟା ମୋ ଫ୍ରେଣ୍ଡ ସହିତ ଆସିଥିଲି, ଏଣ୍ଡ ଆଉ ହେଇଗଲା ଥରେ ଆମର ଆସିଥିଲି ଭାଇ ସହିତ, ଭାଇ ଆଉ ଯେଉଁ ଜଣେ ଆସିଥିଲେ ଭାଇର ସାଙ୍ଗ, ତ ଆସିଥିଲୁ ଅଲରେଡ଼ି, ମତଲବ ଦେଖାଦେଖି କରି ଯାଇଥିଲୁ। ପୁଣି ଆଉ ଥରେ ଯେଉଁଟା ସଞ୍ଜବେଳେ ଆସିଲି, କାହିଁକି ମତଲବ ସଞ୍ଜବେଳର ଭିଉଟା କେମିତି ଜଣା ନାହିଁ, ତ ସେଥିଲାଗି। ତ ଫିଲହାଲ ଚେକ୍ this guys, ଏମିତି କିଛି ତ ଆଳତି ହିଁ ହେଉଛି, ଖତରନାକ ଲାଗୁଛି ୟାର। ଯାହା ବି ହଉ, ଜୟ ଶନିଦେବ। ସେପଟରେ କାଳୀ ମାଙ୍କ ମନ୍ଦିର ଅଛି, ତ ଅଲରେଡ଼ି ତୁମେ ଦେଖିଥିବ। ଏଣ୍ଡ ମୁଁ ଆଜି ଉପରକୁ ଯିବାର ନାହିଁ ୟାର, କାହିଁକିନା ମୁଁ କୁଆଡ଼େ କୁଆଡ଼େ ବୁଲି ଆସିଲିଣି ସେଥିଲାଗି। ସାୟଦ ଏପଟରେ ବାହାଘର ଫାହାଘର ବି ହେଉଛି ବୋଧେ, I don't know. ହଁ, ସାୟଦ ଯଜ୍ଞ ମଣ୍ଡପ, ମତଲବ ଯଜ୍ଞ ଏଇଠି ହେଉଛି, ବାହାଘର ନୁହଁ। ତ ଗାଇସ୍, ସି the place ୟାର, ଖତରନାକ ଲାଗୁଛି। ଏଣ୍ଡ ଗାଇସ୍, ଯେଉଁଟାକି ମୋ ଭଏସ୍ ଟିକେ ଡାଉନ୍ ହେଇଛି ଏଥିଲାଗି, କାରଣ ମତଲବ ପୁରା ଟାୟାର୍ଡ଼ ୟାର, ସେଥିଲାଗି ଟିକେ ଭଏସ୍ ଡାଉନ୍ ହେଇଯାଇଛି। ତ ଫିଲହାଲ ଆଜି ଯେଉଁଟାକି ରାତିରେ ପୁରା ମାଇଣ୍ଡ ପୁରା ଫ୍ରେଶ୍ କରିକି ଯେଉଁଟା ଶୋଇବା, କାହିଁକିନା ମୁଁ ଫ୍ରେଶ୍ କରିବା ପାଇଁ ଯେଉଁଟାକି ଜିତ୍ ଫିକ୍ସ ଚ୍ୟାନେଲ୍ରୁ ଦେଖେ। ତ ତୁମମାନେ ଦେଖିବା ପାଇଁ ଚାହୁଁଛ ଯଦି ଦେଖିଦେବ।